ଗତ ବିଳମ୍ବିତ ରାତିରେ ଗଞ୍ଜେଇ ରେଡ୍ ପାଇଁ ଯାଉଥିଲେ ପୋଲିସ ଟିମ୍। ଏହି ସମୟରେ ପୋଲିସ ସହ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଗ୍ରାମବାସୀ ପୋଲିସକୁ ଅଟକାଇବା ସହ ଆକ୍ରମଣ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏହାପରେ ପୋଲିସ ଟିମ୍କୁ ଗାଁରେ ଅଟକ ରଖିଥିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ମହାପଦର ଗାଁରେ। ଖବର ପାଇ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ, ବିଭିନ୍ନ ଥାନାର ଥାନା ଅଧିକାରୀ ଓ 5 ପ୍ଲାଟୁନ୍ ଫୋର୍ସ ଗାଁରେ ପହଞ୍ଚି ଚଢ଼ାଉ କରିବା ସହ ଅଟକ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ପୋଲିସକୁ ଆକ୍ରମଣ ଘଟଣାରେ 13 ଜଣ ଗ୍ରାମବାସୀଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମହାପଦର ଗାଁର ଶ୍ରୀକାନ୍ତ ମାଝୀ, ସାମସନ ମାଝୀ, ଏଲିଓ ମାଝୀ, ପ୍ରଦୀପ ମାଝୀ, ମାଥିଉ ଦଳବେହେରା, ସୁରେନ୍ଦ୍ର ମାଝୀ, କାଲାୟ ମାଝୀ, ସୁମନ୍ତ ମାଝୀ, ଫିଙ୍ଗଲ ଗମାଙ୍ଗ, ସୁମନ୍ତ ଦଳବେହେରା, ଏଲିଆନ ଦଳବେହେରା, ଲୋକ ମଲ୍ଲିକ ଓ ମନୋଜ ମଲ୍ଲିକ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ବୁଧବାର ବିଳମ୍ବିତ ରାତିରେ ଅଡବା ଥାନାର ଏକ ପୋଲିସ ଟିମ୍ ଗଞ୍ଜେଇ ଚଢ଼ାଉ ପାଇଁ ମହାପଦର ଅଞ୍ଚଳକୁ ଯାଉଥିଲେ। ଏହି ସମୟରେ ଗ୍ରାମବାସୀ ପୋଲିସ ଗାଡ଼ି ଅଟକାଇବା ସହ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ। ଏଥିସହ ପୋଲିସ କର୍ମଚାରୀଙ୍କୁ ଗାଁରେ ଅଟକ ରଖିଥିଲେ। ଏ ଘଟଣାରେ ଚାରି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନେ ହେଲେ ଜୟକୃଷ୍ଣ ସେନାପତି, ସୁଶାନ୍ତ ପ୍ରଧାନ, ରାହୁଲ ପାତ୍ର, ପପାଲିହ ନବୀନ। ଖବର ପାଇ ଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଅଡବା ଥାନା ଅଧିକାରୀ ଶୁଭ୍ରାନ୍ତ ପଣ୍ଡା, ମୋହନା ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର, ଉଦୟଗିରି ଥାନା ଅଧିକାରୀ ପ୍ରମୋଦ ଖଣ୍ଡୁଆଳ, ରାମଗିରି ଥାନା ଅଧିକାରୀ ଗଜପତି ଦୋରାଙ୍କ ସହ 5 ପ୍ଲାଟୁନ୍ ଫୋର୍ସ ଗୁରୁବାର ଭୋର ସମୟରେ ମହାପଦର ଗାଁରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଗ୍ରାମବାସୀ ଦୌଡ଼ି ପଳାଇଥିଲେ। ଏଥିରେ ପୋଲିସ କିଛି ଗଞ୍ଜେଇ ଜବତ କରିବା ସହ 13 ଜଣଙ୍କୁ ଉଠାଇ ଆଣି ତଦନ୍ତ କରୁଥିଲା। ଅଡବା ଥାନାରେ 73 ଅଣ୍ଡର ସେକ୍ସନ 26ରେ ମାମଲା ରୁଜୁ କରି 13 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତଦନ୍ତ ଚାଲିଛି। ଖୁବଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।